ଆନନ୍ଦ ବଜାର ରଗଡ଼ି ସାହିରେ 48ତମ ନନ୍ଦୋତ୍ସବ ଉପଲକ୍ଷେ ସହର ପରିକ୍ରମା। ଢେଙ୍କାନାଳ ସହରର ସ୍ଥାନୀୟ ଆନନ୍ଦ ବଜାର ସ୍ଥିତ ରଗଡ଼ି ସାହିଠାରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ବୈଷ୍ଣବ ମତେ ଜନ୍ମାଷ୍ଟମୀ ପାଳନ ପରେ ଆଜି ନନ୍ଦୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହର ପରିକ୍ରମା କରାଯାଇଥିଲା। ନନ୍ଦରାଜା, ନନ୍ଦରାଣୀ, ଶ୍ରୀକୃଷ୍ଣ, ବଳରାମ, ସୁଦାମା, ସୁବଳ ଓ ହନୁମାନଙ୍କ ଅବିକଳ ବେଶରେ ସଜ୍ଜିତ ହୋଇ ପିଲାମାନେ ଅତି ଆନନ୍ଦ ସହିତ ସହର ପରିକ୍ରମା କରିଥିଲେ। ସଭାପତି ଗୋପୀନାଥ ବାରିକ, କୋଷାଧ୍ୟକ୍ଷ କୈଳାସ ମହାନ୍ତି ଏବଂ କମିଟିର ସଦସ୍ୟଙ୍କ ସହଯୋଗରେ ଏହି ନନ୍ଦୋତ୍ସବଟି ବହୁତ ଧୁମଧାମରେ ପାଳିତ ହୋଇଥିଲା। ସହର ପରିକ୍ରମା ପରେ ଶେଷରେ ଦହି ହାଣ୍ଡି ଭଙ୍ଗାଯାଇ ପ୍ରସାଦ ସେବନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।